ଦିନ ଆସି 2ଟା ବାଜିଲାଣି, ଗୋଟେ ଲୋକ ଓଳିଏ ହେଲା ଯାଇଛନ୍ତି। ହଉ ଯାଆନ୍ତୁ, ଆସିବାର ଆଉ ନାଁ ଗନ୍ଧ ନାହିଁ। କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଯାଉଛି ନହେଲେ ଖାଇଦେବି। ସିଏ ବୋଧେ ଆଜି 3ଟାରେ ଆସିବେ ନା କଣ। ଆଉ ଯେତେବେଳେ ଆସନ୍ତି ଆସନ୍ତୁ। ଏଇପା ଆଇଲେନି। ଆଉ କୁଆଡେ ଗୋଟେ ଯାଇଥିଲେ ବୋଧେ, କଣ ହାତରେ ଧରିକିନା ଆଇଛନ୍ତି। ଏଇ, କୁଆଡେ ଯାଇଥିଲ? ଶୁଣିଲ ଟିକେ ଟିକେ।
ମତେ ଡାକୁଛ? ଯାଉଛି। କଣ ହେଲା, କାଇଁ ଡାକିଲ?
କାହିଁକି ଡାକିଲି? ଦିନ ଆସି 2ଟା ବାଜିଲାଣି, ତମେ ଯାଇଥିଲ କୁଆଡେ ଆଗେ ମତେ କହିଲ।
ମୁଁ ପରା ଯାଇଥିଲି ବଜାରକୁ।
ବଜାରକୁ କାହିଁକି ଯାଇଥିଲ?
ଆରେ, ବଜାରକୁ ଯାଇଥିଲି କଣ, ଏ ଚପଲଟା ଆଣିବାକୁ। ଦେଖିଲ ଦେଖିଲ, ଏଇ ଚପଲଟା ଆଣିଛି।
ଏ ହେଇ, ତମ ଭଳିଆ ପାଗଳ ମୁଁ ଏ ସଂସାରରେ ଦେଖିନି।
କଣ, ମୁଁ ପାଗଳ?
ପାଗଳ ନୁହଁ ଆଉ କଣ ଭଲ? ଏ ଚପଲ କାହା ପାଇଁ ଆଣିଛ କହିଲ?
ଆରେ, ଚପଲଟା ବା ମୋରି ପାଇଁ ଆଣିଛି। ମୋର ଯୋଉ ଚପଲଟାକୁ ମାନୁନଥିଲି, ସକାଳେ ସେ ଚପଲଟା ଛିଣ୍ଡିଗଲା। ଯୋଉ ଆରଟା ଯୋଉ ଛିଣ୍ଡିଥିଲା, ଯୋଉ ଫିତା ଲଗେଇ ନଥିଲି, ଏଇଟା ମାଡିକି ମୁଁ ବଜାରକୁ ଯାଇଥିଲି, ସେମିତିଆ ଚପଲ ଆଉ ଗୋଟା ନେଇ ଆଇଲି।
ହଁ ହଁ
ଏଇଟା ହଉଛି ସେଇ ଚପଲ। ଏ ଚପଲଟା ବଢିଆ ହେଇଛି, ଦେଖ।
ଦେଖିଲ ତ, ତମେ ଏଇ ଚପଲ ଆଣୁଛ ବୋଲି ବାରମ୍ବାର ଫିତା ଛିଣ୍ଡୁଛି, ଏଇ ଚପଲ ପୁଣି ପିନ୍ଧିକିନା ବୁଲୁଛ। ଏ କାଇଁ ଏ ଚପଲ ଆଣୁଛ କହିଲେ? ଏ ଚପଲ କେତେ ଟଙ୍କା?
ଏ ଚପଲଟା ବା 100 ଟଙ୍କା।
ଦେଖିଲ, ଏଇ 100 ଟଙ୍କା ଦେଇକି ଆଣୁଛ, ଛିଣ୍ଡି ଯାଉଛି। 150 200 ଟଙ୍କିଆ ଗୋଟେ ଆଣିଲେ ବହୁତ ଦିନ ଯାଆନ୍ତା ନା ପିନ୍ଧିଲେ।
ଆରେ, 150 200 ଟଙ୍କିଆ ଚପଲ ପିନ୍ଧିବାକୁ ମୋର ବି ଇଚ୍ଛା ଅଛି, ହେଲେ କଣ ହବ, ପରିସ୍ଥିତି ଏମିତି ବାଧ୍ୟ କରିଦେଇଛି, ମୁଁ ଏ 100 ଟଙ୍କିଆ ଚପଲ ପିନ୍ଧିବାକୁ ବାଧ୍ୟ ହଉଛି।
ତମେ ବୁଝିଲ, ତମେ ହଉଛ ବଡ କଞ୍ଜୁସ ଲୋକ। ତମେ ସବୁବେଳେ 100 ଟଙ୍କିଆ କଣ ମାଡୁଛ? ବେଳ ପଇଲେ ଦେଖିବ, ତମେ 50 ଟଙ୍କିଆ ଚପଲ ପିନ୍ଧିଲେ ବି ତମକୁ ଭଲ ଲାଗିବ।
ହଁ, ମୁଁ କଞ୍ଜୁସ ଲୋକ। ପ୍ୟାକେଟରେ 500 ଟଙ୍କା ଥାଇ ମଧ୍ୟ ଆମେ ଖର୍ଚ୍ଚ କରିବାକୁ ଡରୁଛୁ। କାହିଁକି ଜାଣିଛ? ଆମେ ପରିବାର ପୋଷୁଛୁ।
କଞ୍ଜୁସ ଲୋକଙ୍କର ତ ଆଉ କିଛି କାମ ନାହିଁ, ନିଜକୁ ଏଇ ପରିବାର କଥା କହି ସବୁବେଳେ ଡରେଇବେ।
ତମେ କଣ ଜାଣିବ ପରିବାର ଚଳେଇବାଟା କେତେ କଷ୍ଟ? ଆଉ ସେ କଷ୍ଟଟା ତମ ଆଖି ଦେଖାଯାଉନି, କିନ୍ତୁ ତମେ ବାରମ୍ବାର ଖାଲି ଗୋଟାଏ କଥା କହୁଛ ମତେ, କଞ୍ଜୁସ, କଞ୍ଜୁସ, କଞ୍ଜୁସ।
ହଁ, ମୁଁ ଏବେ କହୁଛି, ସବୁବେଳେ ବି ସେମିତି କହିବି, କଞ୍ଜୁସ, କଞ୍ଜୁସ, କଞ୍ଜୁସ।
ହଁ, ମୁଁ କଞ୍ଜୁସ। ବାହାଘର ପରେ ସବୁ ପୁଅମାନେ କଞ୍ଜୁସ ହେଇଯାନ୍ତି। କାହିଁକି ଜାଣିଛ? କାହିଁକି ନା ତାଙ୍କୁ ପରିବାର ପୋଷିବାର ଅଛି, ଆଉ ପୁଣି ଦି ଦିଟା ପରିବାର। ଗୋଟାଏ ହଉଛି ନିଜ ପରିବାର, ନିଜର ବାପା ମା ଭାଇ ଭଉଣୀ, ନିଜର ବନ୍ଧୁବାନ୍ଧବ ଯେତେ। ଆଉ ଗୋଟା ପରିବାର କିଏ ଜାଣିଛ? ଆଉ ଗୋଟା ପରିବାର ହଉଛି ତମ ପରିବାର। ତମେ ଯେତେବେଳେ ବାହା ହେଇନଥିଲ, ତମେ ତମ ଘରେ ଥିଲ, ଆଉ ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ ମୋ ଘରେ ଥିଲି। ମୋ ପରିବାର ବେଶ ଆରାମସେ ଚଳୁଥିଲା। ଯେତେବେଳେ ବାହାଘର ପରେ ନା, ବାହାଘର ପରେ ସବୁ ପୁଅମାନେ ଏମିତି ବଦଳି ଯାଆନ୍ତି। ନିଜ ସ୍ତ୍ରୀକି ପୋଷନ୍ତି, ତାପରେ ପିଲା ଛୁଆକୁ ପୋଷନ୍ତି, ନିଜର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ପୋଷନ୍ତି, ପରିବାର ମୁହଁକୁ ଅନେଇଥାନ୍ତି ଆଉ ବନ୍ଧୁବାନ୍ଧବ ମୁହଁକୁ ଅନାନ୍ତି। ତାପରେ ମଧ୍ୟ ସେଇ ପୁଅର ଜୀବନଟା ଏତେ କଷ୍ଟ ହେଇଯାଇଛି, ଶ୍ୱଶୁର ଘରକୁ ବି ଦରକାର ପଡ଼ିଲେ ସେଇ ପୁଅ ଅନେଇଥାଏ। ହେଲା, ଦି ଦିଟା ପରିବାର ପୋଷିବା ଆମ ପାଇଁ ଛୋଟିଆ କଥା ନୁହଁ, ବହୁତ କଷ୍ଟ କଥା। ଆଉ ଯୋଉମାନେ ଏ ଦି ଦିଟା ପରିବାର ପୋଷୁଛନ୍ତି ନା, ସେମାନେ ଜାଣିଛନ୍ତି ଘରର ଗୋଟାଏ ପୁଅ ହେଲେ କେତେ କଷ୍ଟ। ଆଉ ପାକେଟରେ 500 ଟଙ୍କା ଥାଇ ଖର୍ଚ୍ଚ ନ କରୁଥିବା ଲୋକ, ସିଏ ସେମିତି କଞ୍ଜୁସ ପାଲଟି ଯାଏ। ଆଉ ତମେ ତ ଏଇଟା ନୂଆ କଥା ନୁହଁ, ତମେ ବାରମ୍ବାର କାହିଁ ହଜାର ଥର କଞ୍ଜୁସ ବୋଲି କୁହ, କିଛି ଫରକ ପଡିଯିବନି। ବୁଝିପାରିଲ? ତମେ କଣ ବୁଝିବ ଏ କଞ୍ଜୁସ ମଣିଷର ଇଜ୍ଜତ ମହତ କଥା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଜି ତମରି କଥାରୁ ସବୁ ବୁଝିପାରିଲି ଯେ ପରିବାର ଚଳେଇବା ବହୁତ କଷ୍ଟ ବୋଲି।
ହଉ, ଠିକ ଅଛି, ଚାଲ, ଚପଲଟା ନେଇକି ଚାଲ। ମୁଁ ଏ ଚପଲଟା ଥୋଇ ଦେଇ ଯାଉଛି, ଗାଧେଇ ପାଧେଇ ଯାଉଛି।
ହଉ।
ହଉ, ଯାଅ। କଣ ଆଜ୍ଞା, ଆପଣମାନେ ତ ଏଇ ଭିଡ଼ିଓ ଦେଖିଲେ, ତେଣୁକରି ଛୋଟିଆ ମତାମତ ଟିକେ ଦେବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଗୋଟେ କମେଣ୍ଟ କରି କହିବେ। ଏଇଟା ଆମର ଗୋଟେ ଭିଡ଼ିଓ ଥିଲା, ଛୋଟ ପ୍ରୟାସ ଆପଣଙ୍କ ପାଖରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।